ଆମକୁ ଆଜ୍ଞା ଗୋଟେ ଶାଢ଼ୀ କରିବା ପାଇଁ ମିନିମମ୍ 2.5 ଦିନ 3 ଦିନ ଲାଗିଯାଉଛି।
କେଉଁ କେଉଁ ଶାଢ଼ୀ ସବୁ ବନାଯାଉଛି?
ଆମର ଏଠି ସମ୍ବଲପୁର ଉପରେ ବେଶୀ ହେଉଛି, କଟନ ଉପରେ ବେଶୀ ହେଉଛି।
ସମ୍ବଲପୁର ଡିମାଣ୍ଡ କେମିତି ରହିଛି?
ଡିମାଣ୍ଡ ରହିଛି 1500ରୁ 3500 ପର୍ଯ୍ୟନ୍ତ।
ଲୋକମାନେ କେମିତି ନେଉଛନ୍ତି?
ଲୋକମାନେ ନେଉଛନ୍ତି, କିନ୍ତୁ କହୁଛନ୍ତି କଷ୍ଟଲି, କିନ୍ତୁ କଷ୍ଟଲି କିଛି ନାହିଁ, ପରିଶ୍ରମ ବହୁତ ହେଇଯାଉଛି, ସୂତା ବି ରେଟ୍ ବହୁତ, ଆଉ ଏଥିରେ କିଛି ଉପକୃତ ହେଇପାରୁନାହାନ୍ତି।
ବାଲିଯାତ୍ରା କେତେ ବର୍ଷ ହେଲା ଆସୁଛନ୍ତି? ବିଜନେସ୍ କେମିତି ପୂର୍ବ ବର୍ଷ ମାନଙ୍କରେ?
ଏ ବର୍ଷ ଗୋଟେ ରକମ ଅଛି, ଆଉ ଏମିତି ବାଲିଯାତ୍ରା ଆମେ ଆସିଲୁଣି ବହୁତ ଦିନ।
ଆଚ୍ଛା, କେତେ ଲୋକ ଲାଗିଛନ୍ତି ଆପଣଙ୍କ ଶାଢ଼ୀ ବନେଇବା?
ଆମର ଲାଗିଛନ୍ତି ଏଥିରେ କ'ଣ 3 ଜଣ ଦରକାର, ଜଣେ ନଳି ପକାଇବ, ଜଣେ କରିବ, ଜଣେ ବୁଣିବ, ଏମିତି 2 ଜଣ 3 ଜଣ ଲାଗି ଯାଉଛନ୍ତି ଗୋଟେ ଶାଢ଼ୀରେ କରିବା ପାଇଁ।
ଆଚ୍ଛା, ଗୋଟେ ଶାଢ଼ୀକି 2-3 ଦିନ ଲାଗୁଛି।
ଆଜ୍ଞା।
ଏଠି ଲୋକମାନେ ଯେଉଁମାନେ ଆସୁଛନ୍ତି ସେ ଟିକେ ବାର୍ଗେନିଂ କରୁଥିବେ?
ମାର୍କେଟିଂ କେମିତି କରୁଛନ୍ତି ଆଜ୍ଞା, ମୁଣ୍ଡ ଖରାପ କରୁଛନ୍ତି, ଲାଷ୍ଟକୁ ପଳାଉଛନ୍ତି, କିଛି ନେଉନାହାନ୍ତି।
ଆଚ୍ଛା, ଏଥର କ'ଣ ଆଶା ରହିଛି ବାଲିଯାତ୍ରାରେ? ଆଉ 5 ଦିନ ଅଛି।
ଗୋଟେ ଆଶା ରହିଛି ଆଜ୍ଞା, ରବିବାର କାଲି ଯଦି କିଛି ହୋଇପାରେ।
ଆଚ୍ଛା, ଆପଣଙ୍କର ଏଇଟା ମୂଳ ବ୍ୟବସାୟ?
ମୂଳରୁ ଆଜ୍ଞା, ଏଇଟା ଆମର ବୃତ୍ତ, ଆପଣ ତ ନିଜେ ଦେଖୁଛନ୍ତି ତନ୍ତ ଚାଲିଛି, ମାଷ୍ଟର ବି ଅଛନ୍ତି ତନ୍ତରେ।
ଆଚ୍ଛା।
ଆଜ୍ଞା।
ଲୋକମାନେ ଯଦି କେଉଁ ଡିଜାଇନ୍ କହିବେ ସାଙ୍ଗେ ସାଙ୍ଗେ ତାକୁ ବନା ହେବ?
ସାଙ୍ଗେ ସାଙ୍ଗେ ହେବନି ଆଜ୍ଞା, ମିନିମମ୍ 15 ଦିନ ତାକୁ ବହୁତ ମାନେ ମେସିନ୍ ତାର ଅଛି, ଢାକା ଡାଇଙ୍ଗ ହେବ, କେଉଁ ହିସାବରେ ଡାଇଙ୍ଗ ହେଲେ କେଉଁ ଡିଜାଇନ୍ ବାହାରିବ, ତାର ବି ମାଇଣ୍ଡ ଟିକେ ଖର୍ଚ୍ଚ କରିକି ତାପରେ ବାହାର କରାଯାଉଛି।
ଆଉ ଗୋଟେ କଥା, ଲୋକମାନେ ଆସି ଦେଖୁଛନ୍ତି କେମିତି ବୁଣା ଯାଉଛି, ସେଇଟା ଦେଖିବାକୁ ପାଉଛନ୍ତି?
ଦେଖିବା ପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟ କରୁଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆମେ ଆଗରୁ ସବୁ ପାୱାରଲୁମ୍ ବର୍ତ୍ତମାନ ହେଇଗଲା, ଆଗରୁ ଏ ତନ୍ତ ଅଛି, ପୁରୁଣା ଜିନିଷ ଏବେ ବି ଚାଲିପାରୁଛି।